ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଆୱାମୀ ଲିଗ୍ ସହ ମେଣ୍ଟରେ ଥିବା ଜାତୀୟ ପାର୍ଟି ଶୁକ୍ରବାର କହିଛି ଯେ ବିକ୍ଷୋଭକାରୀମାନେ ଏହାର କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଛନ୍ତି। ହୁସେନ ମହମ୍ମଦ ଇରସାଦ ଜାତୀୟ ପାର୍ଟି ପ୍ରତିଷ୍ଠା କରିଥିଲେ। ଏହି ଦଳ ଆୱାମୀ ଲିଗ୍ ନେତୃତ୍ୱାଧୀନ ଗ୍ରାଣ୍ଡ ଆଲାଏନ୍ସର ଏକ ଅଂଶ ଥିଲା ଏବଂ ଗତ ତିନୋଟି ସାଧାରଣ ନିର୍ବାଚନରେ ଅଂଶଗ୍ରହଣ କରିଥିବା ବେଳେ ଅନ୍ୟ ଦଳ ଏହାକୁ ବହିଷ୍କାର କରିଥିଲେ। ତେବେ ଗଣମାଧ୍ୟମ ଅନୁଯାୟୀ, ଶନିବାର ଢାକାରେ ପ୍ରସ୍ତାବିତ ରାଲିକୁ ନେଇ ବିକ୍ଷୋଭକାରୀଙ୍କ ମଧ୍ୟରେ କ୍ରୋଧ ଥିଲା। ରାଜଧାନୀ ଢାକାର କାକରେଲ ଅଞ୍ଚଳରେ ଗୁରୁବାର ଦିନ ଛାତ୍ର, ଶ୍ରମିକ ଏବଂ ଜନସାଧାରଣଙ୍କ ପତାକା ତଳେ ବିକ୍ଷୋଭକାରୀମାନେ ଜାତୀୟ ପାର୍ଟିର କେନ୍ଦ୍ରୀୟ କାର୍ଯ୍ୟାଳୟ ସମ୍ମୁଖରେ ଏକ ମଶାଲ ଶୋଭାଯାତ୍ରା କରିଥିଲେ, ଯାହାପରେ ହିଂସାତ୍ମକ ସଂଘର୍ଷ ହୋଇଥିଲା। ବିକ୍ଷୋଭକାରୀମାନେ ପାର୍ଟି କାର୍ଯ୍ୟାଳୟକୁ ଭଙ୍ଗାରୁଜା କରିଥିଲେ। ସାଇନ୍ ବୋର୍ଡ ଟାଣି ପାର୍ଟି ପ୍ରତିଷ୍ଠାତା ଇରସାଦଙ୍କ ଫଟୋ ଉପରେ କାଳି ଫିଙ୍ଗିଥିଲେ। ପରିସ୍ଥିତିକୁ ଦେଖି ଜାତୀୟ ପାର୍ଟି କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ଓ ସେନା ନିୟୋଜିତ ହୋଇଥିଲେ। ଜାତୀୟ ପାର୍ଟି ମୁଖ୍ୟ ଗୁଲାମ ମହମ୍ମଦ କାଦର କହିଛନ୍ତି ଯେ ବିକ୍ଷୋଭକାରୀମାନେ ଦେଶ ବିଭାଜନ କରୁଛନ୍ତି। କାଦରଙ୍କ କହିବା ଅନୁସାରେ, ସେମାନେ ଅନ୍ୟ ସମସ୍ତଙ୍କୁ ଅଣଦେଖା କରୁଛନ୍ତି, ଦେଶକୁ ଶୁଦ୍ଧ ଏବଂ ଅଶୁଦ୍ଧ ଗୋଷ୍ଠୀରେ ବିଭକ୍ତ କରୁଛନ୍ତି। ସେମାନେ ସ୍ଥିର କରନ୍ତି ଯେ କିଏ ଦୋଷୀ, କିଏ ନୁହେଁ। ଥରେ ଯାହାକୁ ସେମାନେ ଦୋଷୀ ବୋଲି ମାନନ୍ତି, ତାକୁ ସ୍ପଷ୍ଟୀକରଣ ଦେବା ପାଇଁ କୌଣସି ସୁଯୋଗ ଦିଅନ୍ତି ନାହିଁ। ଅନ୍ୟପକ୍ଷରେ ବିକ୍ଷୋଭକାରୀମାନେ ଅଭିଯୋଗ କରିଛନ୍ତି ଯେ ଗୁରୁବାର ଦିନ ଯେତେବେଳେ ଜାତୀୟ ପାର୍ଟିର ସଦସ୍ୟମାନେ ସେମାନଙ୍କ ଶୋଭାଯାତ୍ରା ଉପରେ ଆକ୍ରମଣ କରିଥିଲେ, ଗଣ ଅଧିକାର ପରିଷଦର ନେତା ସକିଲ ଉଜାମାନ କହିଛନ୍ତି ଯେ ଯେତେବେଳେ ଆମେ ଜାତୀୟ ପାର୍ଟି କାର୍ଯ୍ୟାଳୟ ସମ୍ମୁଖରେ ଏକ ମଶାଲ ଶୋଭାଯାତ୍ରା କରୁଥିଲୁ, ସେତେବେଳେ ଜାତୀୟ ପାର୍ଟି ଆତଙ୍କବାଦୀମାନେ ଆମ ଉପରକୁ ଇଟା ଫିଙ୍ଗିଥିଲେ। ତେବେ ବିକ୍ଷୋଭକାରୀଙ୍କ କହିବା ଅନୁସାରେ, ଜାତୀୟ ପାର୍ଟି ଆତଙ୍କବାଦୀମାନେ ନିଜ ଅଫିସରେ ନିଆଁ ଲଗାଇ ପଳାୟନ କରିଥିଲେ। 2014, 18 ଏବଂ 2024 ନିର୍ବାଚନରେ ଜାତୀୟ ପାର୍ଟି ଫାସିଷ୍ଟ ଆୱାମୀ ଲିଗ୍ର ସହଯୋଗୀ ଭାବରେ କାର୍ଯ୍ୟ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।